କଟକରେ ଡ୍ରେନ୍ କାମ ବେଳେ ପାଚେରୀ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ତିନିଜଣିଆ ତଦନ୍ତ କମିଟି ଗଠନ କଲା ସିଏମ୍ସି। ମାସେ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଘଟଣାସ୍ଥଳରେ ଠିକାଦାର କିମ୍ବା ସୁପରଭାଇଜର ନ ରହିବା ଦାୟିତ୍ୱହୀନତା ବୋଲି ସ୍ୱୀକାର କଲେ କଟକ ମେୟର। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ଦେବାକୁ ମହାନଗର ନିଗମ ସୁପାରିଶ କରିବ ବୋଲି ସେ କହିଛନ୍ତି। କଟକ ବିଡ଼ାନାସୀ 1 ନମ୍ବର ୱାର୍ଡରେ 5 ଜଣ ଶ୍ରମିକ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରୁଥିଲେ। ସେହି ସମୟରେ ଡ୍ରେନ୍କୁ ଲାଗିଥିବା ଏକ ଘରର ପାଚେରୀ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ସେମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ଚିକିତ୍ସିତ ହେଉଛନ୍ତି।
ଡ୍ରେନ୍ ଯେଉଁ କାମ ସେମାନେ ସବୁ କାମ କରନ୍ତି, ଡ୍ରେନ୍ ତିଆରି କରନ୍ତୁ, ସଫେଇ କରନ୍ତୁ, ସେମାନେ ବଡ଼ ଭୂମିକା ଥାଏ। ଆଜି ବିଡ଼ାନାସୀ 1 ନମ୍ବର ୱାର୍ଡ଼ରେ ଦୁର୍ଘଟଣା ଯେଉଁ ଘଟିଛି, ଯେଉଁଥିରେ ଏସ୍ ଶଙ୍କର ବୋଲି ଜଣେ ଯୁବକ, 32 ବର୍ଷ, ତା ଛୁଆ ପିଲା ବି ଅଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି। ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ଅଲରେଡ଼ି ଇନକ୍ୱାରି କମିଟି ଗୋଟେ କରାଉଛୁ। ଆଡ଼ିସନାଲ୍ କମିଶନ ଯିଏ ଅଛନ୍ତି କଳ୍ପତରୁ ବେହେରା, ତାଙ୍କ ନେତୃତ୍ୱରେ ଏବଂ ଭରତ ସେଠୀ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଏବଂ ଅନ୍ତର୍ଜାମୀ ପାତ୍ର ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଏ ତିନିଜଣିଆ କମିଟି ମାସେ ଭିତରେ ଏମାନେ ରିପୋର୍ଟ ଦେବେ। କେଉଁଠି ତ୍ରୁଟି ବିଚ୍ୟୁତି ଥିଲା, କାହିଁକି ପ୍ରତିକାର ବ୍ୟବସ୍ଥା ନ କରି ଏଭଳି ଗୋଟେ ଘଟଣା ଘଟିଲା, ସେଫ୍ଟି ମେଜର ସମ୍ପର୍କରେ ସେମାନେ ଅନୁଧ୍ୟାନ କରିବେ।
ସେଫ୍ଟି ମେଜର କିଛି ନେଇନଥିଲେ।
ଯାହା ରେକମେଣ୍ଡେସନ୍ ଦେବେ, ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।